ସାଙ୍ଗମାନେ, ଆଜି ହେଉଛି ମୋ ମା ବନେଇବ ମଣ୍ଡା ପିଠା। ତ ଚାଲନ୍ତୁ ଦେଖିବା ମୋ ମା କେମିତି ବନଉଛି ମଣ୍ଡା ପିଠା ଆଉ କେମିତି ପ୍ରୋସେସ୍ରେ ମୋ ମା ମଣ୍ଡା ପିଠାଟା ତିଆରି କରୁଛି। ଆପଣମାନଙ୍କୁ ସବୁ ପ୍ରୋସେସ୍ ମୁଁ ଦେଖେଇବି, ଆଉ ଯାହାଦ୍ୱାରା ଆପଣମାନେ ଘର ପାଖରେ ତିଆରି କରିକି ଖାଇପାରିବେ, ଆଉ ଯଦି ତିଆରି କରା ଜାଣିନାହାନ୍ତି ତ ଏ ଭିଡ଼ିଓ ଦେଖିକି ଶିଖିପାରିବେ। ତ ଚାଲନ୍ତୁ, ଏବେ ମଣ୍ଡା ପିଠା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖିଦେଉଛି।
ତ ସାଙ୍ଗମାନେ, ମଣ୍ଡା ପିଠା ପାଇଁ ଏଠି ରହିଲା ଚାଉଳ ଚୁନା। ଏ ଚୁନାଟାକୁ ଆମର ମେସିନ୍ରୁ କରାହେଇଛି। ଆପଣମାନେ ଚାହିଁଲେ ଘରେ ହେଉଛି ଭିଜେଇକି ରଖିଦେବେ ଗ୍ରାଇଣ୍ଡରରେ, ନହେଲେ ହେମଦସ୍ତାରେ ଚୁନା ଆପଣମାନେ ତିଆରି କରିପାରିବେ। ଆଉ ମଣ୍ଡା ପିଠା କରିବା ପାଇଁ ଯେଉଁ ପୁର ଦରକାର, ତ ପୁରରେ ମୁଁ ଏଇଠି ନେଇଛି ନଡ଼ିଆ। ଏଠି ହେଉଛି ଗୋଟେ ନଡ଼ିଆକୁ ମୁଁ କୁରି ଦେଇଛି, ଆଉ ଏଇଠି ରହିଲା ଗୁଡ଼। ତ ଏତିକିରେ ଆଜି ତିଆରି ହେବ ମଣ୍ଡା ପିଠା। ତ ଚାଲନ୍ତୁ ଏବେ ମଣ୍ଡା ପିଠା ତିଆରି କରିବା।
ତ ସାଙ୍ଗମାନେ, ଏବେ ହେଉଛି ମୋ ମା ନାହିଁ ଗାମଲାରେ ପାଣି ଦେଇ ସାରିଲାନି, ଏଠି ଗରମ ପାଣି କରୁଛି ଖଳି କାଢ଼ା ହେବ ବୋଲି। ତ ମୋ ମା ଏଠି ବସିଛି। ତ ଏବେ ହେଉଛି ପାଣି ଗରମ ହେଇଗଲାନି, ଏବେ ଏଥିରେ ଢାଳିଦେବା ଚାଉଳ ଚୁନା। ତ ଏବେ ହେଉଛି ଚୁନା ଦେଇଦେବା। ଅଳ୍ପ ଅଳ୍ପ ଚୁନା ଦଉଥିବେ ଆଉ ୟାକୁ ଗୁଳୁଥିବେ। ତ ଏବେ ସାଙ୍ଗମାନେ, ଖଳି ପୁରା ହେଇଯାଇଛି। ତ ଏବେ ଖଳିକୁ ହେଉଛି କାଢ଼ିକି ରଖିଦେବା। ଦେଖୁଛନ୍ତି ତ କେମିତି ଗୁଳା ହେଇଯାଇଛି? ଏମିତି ପୁରା ଗୁଳା ଯେତେବେଳେ ହେଇଯିବ, ଆପଣମାନେ ଜାଣିବେ କି ହେଇଯାଇଛି ଖଳି। ଖଳି ଯଦି କଞ୍ଚା ରହିଯିବ, ତାହେଲେ ମଣ୍ଡା ପିଠା ଭଲ ହବନି। ବାସ୍, ଖଳି ପୁରା ରେଡି। ଏବେ ହେଉଛି କିସ କରିବୁ ମା? ପୁର ତିଆରି କରିବୁ ତ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ହେଉଛି ପୁର ତିଆରି କରିବା। ତ ଏବେ ସାଙ୍ଗମାନେ, କଢ଼ା ବସି ଦିଆଯାଇଛି ଚୁଲିରେ। କଢ଼ା ଟିକେ ଗରମ ହେଇସାରିଲା ପରେ ମା ଏଠି ଗୁଡ଼ ଧରିଛି, ଗୁଡ଼ ପକିବ। ଏବେ ପକି ଦିଆହେଲା ଗୁଡ଼। ଯେତିକି ମିଠା ଖାଇବେ ଆପଣମାନେ, ସେତିକି ଗୁଡ଼ ଦେବେ। ତ ଏବେ ହେଉଛି ପକେଇଦେବା ନଡ଼ିଆ। ତ ସାଙ୍ଗମାନେ, ଏବେ ହେଉଛି ପୁର ଭଲକି ହେଇଯାଇଛି। ତ ଏବେ ୟାକୁ କାଢ଼ିଦେବା। କାଢ଼ା। ତ ଏବେ ହେଉଛି ଖଳି କାଢ଼ା ବି ପୁରା ହେଇଛି ଆଉ ପୁର ବି ହେଇଯାଇଛି। ଏବେ ହେଉଛି ଆମେ ମଣ୍ଡା ପିଠା ତିଆରି କରିବା। ଏ ଖଳିରେ ଖଳିକୁ ସବୁ ଗୁଲ ଗୁଲ କରିବା, ଦେଇକି ପୁର ଗୁଡ଼ାକ ସେ ତା ଭିତରେ ଦବା ନା କିଛି କହୁଛୁ ମା? କଦଳୀ ପତ୍ରରେ ବି ତିଆରି ହୁଏ ମଣ୍ଡା ପିଠା, ତ ସେଥିପାଇଁ ମା ଗଲା କଦଳୀ ପତ୍ର ଆଣିବା ପାଇଁ। ତ ଏବେ ହେଉଛି ମୋ ମା ନାଇଁ କଦଳୀ ପତ୍ର ଘିନି ଆଇଲାନି। କେତେ ଦିନ ହେଲା ଆଣିକି ରଖିଥିଲା କଦଳୀ ପତ୍ର, ନାଇଁ ହଳଦିଆ ପଡ଼ିଗଲାନି ପିଠା କରିବ ବୋଲି। ତ ଏବେ ହେଉଛି ଚୁଲିରେ ଟିକେ କଦଳୀ ପତ୍ର ସେଙ୍କି ଦିଆହେଉଛି। ସେଙ୍କି ଦେଲେ ହେଉଛି କଦଳୀ ପତ୍ରର କଞ୍ଚା ବାସ୍ନାଟା ପଳିଯିବ, ତ ପିଠାଟା ଖାଇବା ପାଇଁ ବଢ଼ିଆ ଲାଗିବ।
ତ ସାଙ୍ଗମାନେ, ମଣ୍ଡା ପିଠାକୁ ସିଝିବା ପାଇଁ ମା ଏଠି ଦେଇଦେଇଛି ହାଣ୍ଡିରେ ଗୋଟେ ପାଣି ଆଉ କୁଞ୍ଚି ଭାଙ୍ଗିକି ଦେଇଦେଇଛି। କୁଞ୍ଚି ଦେଲେ ହେଉଛି ପାଣିଟା ଆଉ ଉପରକୁ ଆସିବନି।
ୟା ପରେ ପିଠା ରଖିଦିଆହବ।
ତ ଦେଖୁଛନ୍ତି ତ ଗାଁର ଯୁଗାଡ଼, ଏଟା ହେଉଛି ଗାଉଁଲି ଯୁଗାଡ଼।
ଅଳ୍ପ ପାଣି ଦିଆହବ।
ତ ଏମିତି ଯେମିତି ମୋ ମା କରୁଛି, ହାଣ୍ଡିରେ ଆପଣମାନେ ପାଣି ଦେଇଦେବେ, ତାପରେ ଏମିତି କୁଞ୍ଚି ଦେଇଦେବେ।
ଗ୍ୟାସରେ ବି ହେଇପାରିବ।
ଚୁଲିରେ ବି ଆପଣମାନେ ହାଣ୍ଡିଟାକୁ ବସିପାରିବେ, ଗ୍ୟାସରେ ବି ବସିପାରିବେ। ତ ଏବେ ହେଉଛି ମୋ ମା ଦେଇଦେଉଛି କଦଳୀ ପତ୍ର।
ତ ଏବେ ହେଉଛି ମୋ ମା ଏଠି ପିଠା କରୁଛି, ମାନେ ପିଠା ଗଢ଼ୁଛି। ତା ଭିତରେ ଦେବ ପୁର। ଆଗେ ଆପଣମାନେ ଏମିତି ଗୋଲ କରିଦେବେ, ଖାଲି ହାଲକା ଟିକେ ପାଣି ହାତ ହେବେ, ଏ ପୁର ଦେଇଦେବେ। ତାପରେ ମୋ ମା ଯେମିତି କରିଦେଲା ପିଠାଟା, ସେମିତି କରିଦେବେ।
ଏଇ ଦେଖନ୍ତୁ, କେତେ ସୁନ୍ଦର ମୋ ମା ଏଠି କରିଦେଇଛି ମଣ୍ଡା ପିଠା। ତ ସବୁ ଖଳିକି ଏମିତି ଗୁଲ ଗୁଲ କରିଦେବେ ଆଉ କଦଳୀ ପତ୍ର ଦେଇକି କରିବେ। କଦଳୀ ପତ୍ର ଦେଇକି ମୋ ମା କେମିତି କରିବ, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ହେଉଛି କଦଳୀ ପତ୍ରର କରାହବ। ଏ ଗୋଟେ ପତ୍ରର ଗୋଟେ ହବ ତ? ହଁ ମା। ତ ଏମିତି ହେଉଛି ଖଳିଟାକୁ ମେଲିଦେବେ, ଭଲକି ଜାଙ୍କି ଜାଙ୍କି ଦେଇକି ହାତର। ତାପରେ ଏମିତି ପୁର ଦେଇଦେବେ। ବାସ୍, ହେଇଗଲା ଏବେ କଦଳୀ ପତ୍ର ମଣ୍ଡା ପିଠା। ତ ସାଙ୍ଗମାନେ, ଏବେ ହେଉଛି ପିଠା ସିଝା ହେବ। ତ ଚୁଲିରେ ମୋ ମା ହାଣ୍ଡି ବସି ଦେଇଛି ଆଉ କଦଳୀ ପତ୍ରରେ ଯିଏ ତିଆରି ହେଇଛି ସେଇଗୁଡ଼ା ଫାଷ୍ଟ ଦେଇଦେଉଛି।
One hour later.
ତ ସାଙ୍ଗମାନେ, ଏବେ ଦେଖନ୍ତୁ, ମଣ୍ଡା ପିଠା ପୁରା ରେଡ଼ି ହେଇଛି। ଏଠି ମୋ ମା ହେଉଛି ପ୍ଲେଟ୍ରେ ସବୁ ସଜେଇ ଆଣିଛି। ତ ଆପଣମାନେ ତ ଦେଖିଲେ କେମିତି ପ୍ରୋସେସ୍ରେ ମୋ ମା ମଣ୍ଡା ପିଠା ତିଆରି କଲା। ତ ଆପଣମାନେ ସେମିତି ପ୍ରୋସେସ୍ରେ ଘରେ ଯାଇକି ତିଆରି କରିକି ଖାଆନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ ଆଜିର ମଣ୍ଡା ପିଠାର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦେବେ, ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।